24 ପାଇଁ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆସନ ବୁଝାମଣା ପରେ ବିରୋଧୀ ମେଣ୍ଟ ରାଜନୀତି ଆହୁରି ସରଗରମ ହୋଇଯିବ। ଓଡ଼ିଶାରେ ମଧ୍ୟ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ହେବ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଦିଲ୍ଲୀରେ କଂଗ୍ରେସର ରଣନୀତି ଭିନ୍ନ ରହିଛି। ଓଡ଼ିଶାର 21 ଲୋକସଭା ଆସନରେ କଂଗ୍ରେସ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଇଣ୍ଡିଆ ମେଣ୍ଟ ଭୁକ୍ତ ଦଳକୁ ଗୋଟିଏ ବି ଆସନ ଛାଡ଼ିବାକୁ କଂଗ୍ରେସ ନାରାଜ। 2019ରେ ରାଜ୍ୟରେ କଂଗ୍ରେସ ଜେଏମ୍ଏମ୍, ସିପିଆଇ ଓ ସିପିଏମ୍ ସହିତ ମେଣ୍ଟ କରିଥିଲା। ମୟୂରଭଞ୍ଜରେ ଜେଏମ୍ଏମ୍, ଭୁବନେଶ୍ୱରରେ ସିପିଏମ୍ ଓ ଆସ୍କାରେ ସିପିଆଇ ନେତା ଲୋକସଭା ନିର୍ବାଚନରେ ଲଢ଼ିଥିଲେ। ତେବେ ଜେଏମ୍ଏମ୍ର ଅଞ୍ଜନୀ ସୋରେନ ପାଖାପାଖି 12% ଭୋଟ ପାଇଥିବା ବେଳେ ସିପିଏମ୍ର ଜନାର୍ଦ୍ଦନ ପତି 2.29% ଓ ଆସ୍କାର ରାମକୃଷ୍ଣ ପଣ୍ଡା 6% ଭୋଟ ପାଇଥିଲା। ମୋଟାମୋଟି ଭାବରେ ଦେଖିଲେ ଏହି ମେଣ୍ଟରୁ କଂଗ୍ରେସ ବେଶୀ ଲାଭ ପାଇନଥିଲା। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଆନ୍ଧ୍ରପ୍ରଦେଶ, ଆସାମ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଓଡ଼ିଶା ଓ ରାଜସ୍ଥାନର ସମସ୍ତ ଆସନରେ କଂଗ୍ରେସ ଲଢ଼ିବାକୁ ଚାହୁଁଛି। ଏହି ସବୁ ରାଜ୍ୟରେ ବିରୋଧୀ ମେଣ୍ଟର ଅନ୍ୟ ଦଳଗୁଡ଼ିକର ସ୍ଥିତି ସେଭଳି ଖାସ୍ ନାହିଁ। ତେଣୁ କଂଗ୍ରେସ ତାହାର ଭୋଟ ବ୍ୟାଙ୍କ ହରାଇବାକୁ ଚାହୁଁନାହିଁ। ସେହିପରି କଂଗ୍ରେସ 2024ରେ 291 ଲୋକସଭା ଆସନରେ ଲଢ଼ିବାକୁ ଯୋଜନା କରୁଛି। ବିରୋଧୀ ମେଣ୍ଟର ଅନ୍ୟ ଦଳଗୁଡ଼ିକୁ କଂଗ୍ରେସ ନଅ ରାଜ୍ୟରେ 85 ଆସନ ମାଗିବ ବୋଲି ସୂଚନା ମିଳିଛି। 2019ରେ ଯେଉଁ ଯେଉଁ ଲୋକସଭା କ୍ଷେତ୍ରରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା, ସେଠାରେ କଂଗ୍ରେସ 24 ନିର୍ବାଚନ ଲଢ଼ିବ। ସେହି ସବୁ ଆସନରେ ବିରୋଧୀ ମେଣ୍ଟର ଅନ୍ୟ ଦଳଗୁଡ଼ିକ ସହିତ କଂଗ୍ରେସ ବୁଝାମଣା କରିବା ମୁଡ୍ରେ ନାହିଁ। ଯେଉଁ ସ୍ଥାନରେ ଦଳ ତୃତୀୟ ବା ଚତୁର୍ଥରେ ରହିଥିଲା, ସେହି ସବୁ ସ୍ଥାନରେ ଦଳ ବୁଝାମଣା କରିବ। କିଛି ଆସନ କଂଗ୍ରେସ ଅନ୍ୟ ଦଳଗୁଡ଼ିକୁ ଛାଡ଼ିବାକୁ ଯୋଜନା କରିଛି। ଚର୍ଚ୍ଚା ଅନୁଯାୟୀ ବିହାରର 9, ଦିଲ୍ଲୀର 5, ପଞ୍ଜାବର 8, ତାମିଲନାଡୁର 10, ଉତ୍ତରପ୍ରଦେଶର 10, ପଶ୍ଚିମବଙ୍ଗର 5, ଜାମ୍ମୁ କାଶ୍ମୀରର 3 ଓ ମହାରାଷ୍ଟ୍ରରେ 26 ଆସନ ଲଢ଼ିବାକୁ କଂଗ୍ରେସ ଦାବି କରିବ। ବିହାର, ପଶ୍ଚିମବଙ୍ଗ, ଦିଲ୍ଲୀ, ଝାଡ଼ଖଣ୍ଡ, ପଞ୍ଜାବ, ମହାରାଷ୍ଟ୍ର, ତାମିଲନାଡୁ ଓ କେରଳର ନେତାମାନଙ୍କ ସହିତ ଆଲୋଚନା ପରେ କଂଗ୍ରେସ ଏଭଳି ନିଷ୍ପତ୍ତି ନେଇଛି। ପରିସଂଖ୍ୟାନ ଅନୁଯାୟୀ 2014ରେ କଂଗ୍ରେସ 464 ଓ 2019ରେ 421 ସ୍ଥାନରେ ଲଢ଼ିଥିଲା। 2014ରେ ଦଳ 224 ସ୍ଥାନରେ ଦ୍ୱିତୀୟରେ ଥିବାବେଳେ 2019ରେ 209 ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଜାନୁଆରୀ 14 ପୂର୍ବରୁ ବୁଝାମଣା ଚୂଡ଼ାନ୍ତ ହେବାର ସମ୍ଭାବନା ରହିଛି। ତେବେ କଂଗ୍ରେସର ଦାବିକୁ ନେଇ ଏବେ ତୁ ତୁ ମେ ମେ ଆରମ୍ଭ ହୋଇଗଲାଣି।